ଏ ଦେଖ, ଏ ଝିଅର ଫଟୋ କର। ଶୁଣ ତ, ଏ ଦା।
ପରିପୂରକ କ'ଣ?
ସେଟା ପରିପୂରକ।
ଭଲ।
ସବୁ କ୍ରସ୍ ମାରି ଦେଇଛନ୍ ଆର୍ ଆମର ବି ବି କାଣା ଲେଖି ବସଲେ।
कम फ्रिक्शन लगा के भी मतलब उधर ज़्यादा फोर्स प्रोड्यूस कर सकते हैं। इसका जो पहला हुक्स लगा है फ्रंट में, हम अगर फ्रंट को ऐसे दबाएंगे तो ये जो पहला फ्रंट हुक्स है ये कुछ इस तरह से इसको उठा देगा।
अच्छा।
फिर दूसरा ये फ्रंट हुक्स है, इसको हम इस तरह से खड़ा कर देंगे। मतलब नॉर्मली क्या होता है, ट्रक्स में थोड़ी थोड़ी दूरी जाके प्रॉब्लम्स आते रहते हैं, तो उससे क्या करना होता है, इसकी मतलब हाँ, और ये मतलब हर जगह के हैंड ऐसे लेफ्ट लेके ऊपर।
बैलेंस मेंटेन करिए।
ତାନୁ ପ୍ରୋଗ୍ରାମ ନିକଲା ଆକାଶ ସାଟେଲାଇଟ୍ ବନେଇଛନ୍, ଯେନ୍ଟାକି ଆମର ହିସାବରେ ଚାର୍ଜ କରସି, ରଶ୍ମି ଆନିକିନା ଚାର୍ଜ କରସି। ଆଉ ତାର ଭିତରେ ଟ୍ରାନ୍ସମିଟର ଆଉ ରିସିଭର ଲାଗିছে, ଯେନ୍ଟାକି ଆମର ସିଗ୍ନାଲକେ ଆନା ଜାନା କରାସି।
ସେ ତ ଆମେ ଲକ୍ଷ୍ମୀଟା ଏଇ ବାଟେ ଅଛନ୍।
ଇକୋ ବ୍ୟବହାର କରାହଉଛି। ମରି ଲାଗି ବି ଆମେ ପାଇପ୍ ବ୍ୟବହାର କରୁଛୁ, ପ୍ଲାଷ୍ଟିକ ପାଇପ୍ କରି କାଗଜ ପାଇପ୍ ବ୍ୟବହାର କରୁଛୁ।
PBH ର ଭ୍ୟାଲୁ ରେସ୍ପେକ୍ଟ ତାର ଏଇଟା କର ଫର୍ମୁଲା କର। P by H, P by H ବୋଲେ କାଣା? Cos theta କାହାର ରିଲେସନ?
Cos theta.
ଟିକେ ଇଆଡ଼େ ମୁହଁ କର।
ଯେନ୍ଟାକି ବ୍ୟାଟେରୀ ସାହାଯ୍ୟରେ ବି ଆମେ ଫଟ କରି ଜାଣିପାରମା। ଏବେ ଦେଖିଦେମା।
ପଚରା।
ପଚରାଲା ଭଳିଆ ଆଜ୍ଞା ତ ଟିଚର ବୋଲେ।
ନାଇଁ।
ନାଇଁ ତ ଆମେ ପଚରାଲା ଭଳିଆ।
ପଚାରୁଛୁ, ବୁଝିପାରିଲ ତ? ହଁ, ଆଉ ଆମେ ଡେଲି ଲାଇଫରେ ତ୍ରିକୋଣମିତିର ୟୁଜ୍ କରିପାରୁଛୁ, କରିପାରମୁ? ଏକ୍ଜାମ୍ପଲ୍ ଗୋଟେ ଦେଇଦା। ହଁ, ଡେଲି ଲାଇଫ।
କ'ଣ ଏଟା ପ୍ରୋଜେକ୍ଟ ନା?
କିଛି ବିଲ୍ଡିଂର ହାଇଟ୍
ଆପଣ ଟିକେ ଏଇଟା
ଗ୍ୟାସ୍ ବନାମା।
ଆପଣ
ନାଇଁ, ଗ୍ୟାସ୍ରେ ନାଇଁ, ଲେଜେଣ୍ଡ ସବୁ ତ ଗ୍ୟାସ୍ ଆଭେଲେବଲ୍ ନାଇଁ ନା, ସେ କାଠ ୟୁଜ୍
ନାଇଁ, କାଣା ଲଗେଇ?
ଭିତରେ ଫ୍ୟାନ୍ ଅଛି।
ହଁ, ଠିକ୍ ଅଛି। ହଁ। ନାଇଁ, 3, 2:30, 3 ବଜେ ତକ ସାରମୁ ନା ଏକାଥରକେ। ହଁ, ଯେ ଯେନ୍ଟା ସାରୁଛନ୍ ନି ଯିବେ କାଁ ଖାଇବେ। ହଁ, ଠିକ୍ ଅଛି, ପ୍ରୋଜେକ୍ଟ ନା କର ଭାଇ। ତୁମର କେତେ ପ୍ରୋଜେକ୍ଟ ନାମ କାଣା?
ସୋଲାର ସିଷ୍ଟମ।
ତୁମର କେତେ? 24।
ଜାଗେ ଅଛନ୍। ମୁଣ୍ଡାପଲା।
ପ୍ରୋଜେକ୍ଟ
ପଚାର।
ତମର ନାଁ କାଣା?
ପଣ୍ଡୁରାମ ମାଝୀ।
ଏଟା ପ୍ରୋଜେକ୍ଟ ତମର ନାଁ କାଣା, ଆଇଡିଆ ନା?
ପ୍ରୋଜେକ୍ଟର ନାଁ ହচ্ছে ନୋ your lungs.
ହଁ, ତାର କାମ କାଣା?
ତାର କାମ ହচ্ছে ଫୁସଫୁସରଟା ଜାଣିପାରମା କେତେ କ୍ଷମତା ଅଛି।
କିଛି ଦେଖେଇ ଦେଖ ଟିକେ ଡେମୋ।
ଏଟାକେ ଆପଣ
ଇଏ କେନ୍ତା?
ତମର ସେଇଠି
ଏଇଟା ଫୁଟବା, ମୁଇଁ ଟାଇମର ଷ୍ଟାର୍ଟ କରିବି।
ପହଲା
କରିପାରବେ। ଆର୍ ଇନକେ କିଛି ଗଛ ଯେତ୍କି ଲଗା ହେବା କି ଇନକେ, ତ ଏଇ ଯେନ୍ ଡଙ୍ଗା ଅଛି ତାକେ ଇନକେ ଆପଣ ଭସାବେ। ସେ ଭସାଲା ପରେ ଇଲେକ୍ଟ୍ରିକ ବାହାରି କରି ଇନକେ ପାଏନ୍ ବାହାରବା, ଅଟୋମେଟିକଲି ପାଏନ୍ ବାହାରବା ଆଉ ଇନକେ ଚାଷ ହେଇପାରବା। ସେନକେ ପାଏନ୍ ବୋଲେ ଯେନ୍ ମାଲକେ ବୁଲାସନ୍ କି ନି, ସେଟା ନି ବୁଲେଇ କରି ଆପଣ ଏଥିରେ କମ୍ ଏନର୍ଜି ୱେଷ୍ଟ କରି କରିପାରବେ।
ଯେନ୍ ଚାଷ ହେବା ବୋଲେ ହେଥିନେ ରାନ୍ଧିକି ଖାନା ଦେବୁ।
ସେ ଇଲେକ୍ଟ୍ରିସିଟିର ଗୋଟେ ଅଛି।
ବଡ଼ା ବି ଆସିଛି, ଛୋଟଟା ନେଇ କାଇଁ।